ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ଚଢ଼ାଇ ବହୁ ଲୋକଙ୍କୁ ଆହତ କରିଥିବା ମାମଲାରେ ପୋଲିସର ଭୂମିକା ପଦାରେ ପଡ଼ିଛି। ବାଣପୁର ଥାନା ପକ୍ଷରୁ ଯେଉଁ ଏଫଆଇଆର୍ ହୋଇଛି, ସେଥିରେ ଘଟଣାରେ ବ୍ୟବହୃତ ଗାଡ଼ି ବଦଳି ଯାଇଛି। ମାର୍ଚ୍ଚ 12 ତାରିଖରେ ପ୍ରଶାନ୍ତ ଜଗଦେବ ଗୋଟିଏ ଡିସ୍କଭରି ଗାଡ଼ି, ଯାହାର ନମ୍ବର OD 25 K 57775 କୁ ନିଜେ ଡ୍ରାଇଭ୍ କରି ବାଣପୁରରେ ଲୋକଙ୍କ ଉପରେ ଚଢ଼ାଇଥିଲେ, ଯେଉଁଥିରେ 18 ଜଣ ଲୋକ ଆହତ ହୋଇଥିଲା ବେଳେ କେତେକ ମହିଳାଙ୍କ ସହିତ ପୋଲିସ ଓ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଥିଲେ। ଲୋକଙ୍କ ଆକ୍ରମଣର ଶିକାର ହୋଇ ବିଧାୟକ ମଧ୍ୟ ଆହତ ହୋଇଥିଲେ। ପରିତାପର ବିଷୟ ଯେ ବାଣପୁର ଥାନା ପକ୍ଷରୁ ହୋଇଥିବା ଏଫଆଇଆର୍ରେ ଗାଡ଼ି ନମ୍ବର ରହିଛି OD 02 AY 5775, ଯାହାକି ଏକ କ୍ରେଟା ଗାଡ଼ି। ଦୁର୍ଘଟଣା ଘଟାଇଥିବା ଡିସ୍କଭରି ଗାଡ଼ି ପୋଲିସ ଏଫଆଇଆର୍ କ୍ରେଟା ହେଲା କିପରି? ଏପରି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ରଞ୍ଜିତ ଦାସ। ଏହା ଏକ ଷଡ଼ଯନ୍ତ୍ର ବୋଲି ରଞ୍ଜିତ କହିଛନ୍ତି। ଅପରପକ୍ଷରେ ଯେଉଁ ଡିସ୍କଭରି ଗାଡ଼ିଟିକୁ ବିଧାୟକ ବ୍ୟବହାର କରୁଥିଲେ, ତାହା କୁମାର ଶିବଦତ୍ତଙ୍କ ନାମରେ ରେଜିଷ୍ଟ୍ରେସନ ହୋଇଥିବା ଜଣାପଡ଼ିଛି। ଏହାର ମୂଲ୍ୟ 96 ଲକ୍ଷ ଟଙ୍କା ଓ କୁମାର ଦେବଦତ୍ତ ଜଣେ ଠିକାଦାର। ଏବେ ପ୍ରଶ୍ନ ଉଠୁଛି, ଏହି ଠିକାଦାରଙ୍କ ସହିତ ବିଧାୟକଙ୍କର କି ସମ୍ପର୍କ ରହିଥିଲା, ଯେଉଁଥିପାଇଁ ସେ ଠିକାଦାରଙ୍କ ଗାଡ଼ିକୁ ବ୍ୟବହାର କରୁଥିଲେ? କାହିଁକି ଠିକାଦାର ବିଧାୟକଙ୍କୁ ଏହି ଦାମୀ ଗାଡ଼ି ଦେଇଥିଲେ? ଏହି ଦାମୀ ଡିସ୍କଭରି ଗାଡ଼ି ଶହ ଶହ ଲୋକଙ୍କ ଉପସ୍ଥିତିରେ ପବ୍ଲିକଙ୍କ ଉପରେ ଚଳାଇଥିଲା ବେଳେ ଏ ଦୃଶ୍ୟ ଗଣମାଧ୍ୟମରେ କୋଟି କୋଟି ଲୋକ ଦେଖିଛନ୍ତି। ଲୋକଙ୍କ ଆଖିରେ ଧୂଳି ଦେଇ ପୋଲିସ କିପରି ଗାଡ଼ିକୁ ବଦଳାଇଛି, ତାହା ସନ୍ଦେହ ସୃଷ୍ଟି କରୁଛି। ସତକୁ ଲୁଚାଇବାକୁ ପୋଲିସ କାହିଁକି ଉଦ୍ୟମ କରିଛି? ତେବେ ଜନତା ଦୋଷ କଲେ ସେମାନଙ୍କୁ ବାନ୍ଧୁଥିବା ପୋଲିସ ଏହି ଅପରାଧ ପାଇଁ ବନ୍ଧା ହେବେ କି? ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।